ପୌରାଣିକ କଥାବସ୍ତୁ ଅନୁସାରେ ହାତରେ ବଇଁଶୀ, ମୁଣ୍ଡରେ ମୟୂର ଚନ୍ଦ୍ରିକା ଖୋସି ଗାଈ ଗୋଠ ଧରି ଯମୁନା ନଈକୂଳ ଜଙ୍ଗଲକୁ ଯାଉଥିଲେ ରସଶେଖର ଶ୍ରୀକୃଷ୍ଣ। ଗାଈ ଚରାଇବା ଥିଲା ତାଙ୍କର କୌଳିକ ବୃତ୍ତି। ସେଥିପାଇଁ ଗାଈ ଚରାଇବା ପ୍ରସଙ୍ଗ ଉଠିବା ମାତ୍ରେ ଶ୍ରୀକୃଷ୍ଣଙ୍କ ଗୋପଲୀଳାର କଥା ଆପେ ଆପେ ମନ ଭିତରକୁ ପଶି ଆସେ। ଗୋଟେ ରୋମାଣ୍ଟିକ୍ ଛବି ଆଙ୍କି ହେଇଯାଏ ମନ ଭିତରେ ଆପଣା ଛାଏ। ସେଇ ଗାଈଆଳ ଟୋକା କୃଷ୍ଣ ଭଗବାନ ରୂପରେ ପୂଜା ପାଆନ୍ତି। ଆଜି ବି ସେ ବୃତ୍ତି ବଞ୍ଚିଛି। ଆଜି ବି କିଛି ଲୋକ ନଈକୂଳ, ପାହାଡ଼ ମୁଣ୍ଡିଆ, ଜଙ୍ଗଲ ପାଖକୁ ଯାଆନ୍ତି ବୃତ୍ତି ଦାୟରେ ଗାଈ ଚରାଇବାକୁ। ଜୀବନ ବଞ୍ଚିଯାଏ ଏଥିରେ। ଆମେ ସେମାନଙ୍କୁ କହୁ ଗାଇଆଳ, ବେହେରା ବା ଗାଈ ଜଗୁଆଳ। ଆଜି ଜୀବନର କାନଭାସରେ ଗାଈ ଜଗୁଆଳ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଭାଲିଆଦଣ୍ଡା ଗାଁ। ଏ ଗାଁରେ 60-70ଟି ଘର, ପ୍ରାୟ ସମସ୍ତେ ବେହେରା ସମ୍ପ୍ରଦାୟର ବା ଗୋପାଳ। ଦୁଇ ଚାରି ଘର ଓଝା ଓ ଅନ୍ୟ ଦୁଇ ଚାରି ଘରକୁ ଛାଡ଼ିଦେଲେ ସମସ୍ତଙ୍କ ଘରେ ଅଛନ୍ତି ଗାଈ। ଭାଲିଆଦଣ୍ଡା ଗାଁର ଗୋପାଳ ବିଜୟ ବେହେରା ଦୀର୍ଘ 40 ବର୍ଷ ହେଲା ଗୋପାଳନ କରିଆସୁଛନ୍ତି। ବିଜୟ ଭାଇ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ମୁଁ ସୋମେଶ।
ଆଜ୍ଞା।
ଫୋନ୍ କରିଥିଲି ଆପଣଙ୍କୁ।
ଆଜ୍ଞା।
ବହୁତ ଭଲ କରିଛନ୍ତି, ଏଠି ବସୁଛନ୍ତି।
ଆଜ୍ଞା, ମୁଁ ତ ଆପଣଙ୍କ ଅପେକ୍ଷାରେ ଏଠି ଅଛି ଆଉ।
ଆଜ୍ଞା, ନହେଲେ ମୁଁ ଗାଁକୁ ରାସ୍ତା ପାଇନଥାନ୍ତି।
ଆଜ୍ଞା।
ବଢ଼ିଆ ଆଉ ଖରାଦିନ ଥଣ୍ଡା ଛାଇ, ଇଏ ସହରରେ ଏମିତି ପିଣ୍ଡି ମିଳୁନି।
ଆଜ୍ଞା।
ବହୁତ ଗରମ ହେଉଛି। ହେଲେ କଥା ଥିଲା ବହୁତ ଆପଣଙ୍କ ସହିତ।
ଆଜ୍ଞା, ଯିବା।
ହୁଁ।
ଆଜ୍ଞା।
ଚାଲନ୍ତୁ ଆଜ୍ଞା ଏପଟେ।
ଆଜ୍ଞା।
ଆଚ୍ଛା ବିଜୟ ଭାଇ।
ଆଜ୍ଞା।
ଏ ଭାଲିଆଦଣ୍ଡା ଆପଣଙ୍କ ନିଜ ଗାଁ?
ଆଜ୍ଞା।
କେତେ ପୁରୁଷ ରହିଲେଣି?
ଏଠି 7 ପୁରୁଷ ହବ ଅନୁମାନ ଭାବୁଛି ଆଉ। ବାପା ଜେଜେ କହିବା କଥା ଅନୁସାରେ 7 ପୁରୁଷ ହବ ଏ ଗାଁ ସୃଷ୍ଟି ଆଉ।
ଆଚ୍ଛା, ଏବେ ବର୍ତ୍ତମାନ ଘରେ କିଏ କିଏ?
ଘରେ ବାପା, ଭାଉଜ, ଭାଇ, ନିଜ ସ୍ତ୍ରୀ।
ନିଜ ସ୍ତ୍ରୀ?
ହଁ, ସ୍ତ୍ରୀ ଆଉ ପିଲା ଛୁଆ, ପୁଅ ଝିଅ ଏସବୁ।
ଆଚ୍ଛା, କେତେ ପୁଅ କେତେ ଝିଅ?
ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା। ଆଜ୍ଞା।
ଆଉ ପୁଅ ଝିଅ କ'ଣ କରୁଛନ୍ତି?
ପୁଅ ଏଠି +2 କରି ITI କରୁଛି, ଆଉ ଝିଅଟି ଏବେ ବିବାହ କରିଦେଇଛି ଆଉ।
କେତେ ଗାଈ ଅଛନ୍ତି ଆପଣଙ୍କର?
ଗାଈ ବାଛୁରୀ ଏଇ 5-7ଟା ଖଣ୍ଡେ ଅଛନ୍ତି, ମେଣ୍ଢା 10ଟା ଖଣ୍ଡେ ରଖିଛି ଆଉ।
ହଁ, ଆପଣ କେତେ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ଆଜ୍ଞା ପାଠ ପଢ଼ିନି ଜମା।
ମୋଟେ ପଢ଼ିନାହାନ୍ତି?
ନାଇଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ଘରେ କେତେ ଭାଇ କେତେ ଭଉଣୀ?
ଆମେ 4 ଭାଇ 4 ଭଉଣୀ ଆଉ।
କେହି ହେଲେ ପାଠ ପଢ଼ିନାହାନ୍ତି?
ହଁ, ଭାଇମାନେ ପାଠ ପଢ଼ିଛନ୍ତି। ମୁଁ କିନ୍ତୁ ଏ ଯେଉଁ ଗାଈ ଗୋରୁ କାମ କରେ ଆଉ। ତ ଆମର ଜୀବିକା ଏଇ ଗାଈ ଗୋରୁ କାମ, ଏକୁ ରକ୍ଷଣାବେକ୍ଷଣ କରେ ଆଉ ଚରା ବୁଲା କରେ, ଏ ଦୁଇଁ ବାନ୍ଧିକି ଚଳେ ଆଉ।
ଆଚ୍ଛା, ପାଠ ପଢ଼ିଲେନି, ମନ ଦୁଃଖ ନାହିଁ?
ମନ ଦୁଃଖ କ'ଣ କରିବି, ସେତେବେଳେ ତ ବାପାଙ୍କର ପରିସ୍ଥିତି ଭଲ ନଥିଲା, ପାଠର କିଛି ପଢ଼େଇ ପାରିଲେନି। ଏମିତି କହିଲେ ଆମର ତ ବୃତ୍ତି ଏଇ ଗାଈ ଯୋଗ, ଏଇ ଗାଈ ଗୋରୁ କାମ କରିକି ଚଳିବା ଆଉ।
ଆପଣ କହୁଥିଲେ ଯେ ଝିଅ ବାହାଘର ପାଇଁ ଆପଣ ଗାଈ ବିକ୍ରି କରିଦେଲେ।
ଆଜ୍ଞା।
ଯେପରି ଲୋକମାନେ ଜମି ଥିଲେ ଜମି ବିକ୍ରି କରିଦିଅନ୍ତି।
ଆଜ୍ଞା।
ସେମିତି ଆପଣ
ଗାଈ ତ ପାଳିକି ରଖିଥିଲି, ଗାଈ ବିକ୍ରି କରିକି ଝିଅ ବାହାଘର ଲଗେଇଲି ଆଉ।
କ'ଣ କରୁଛନ୍ତି ସେମାନେ ଏବେ?
ବଡ଼ ଭାଇ ସର୍ଭିସ୍ କରିଛନ୍ତି, ମଝିଆ ଭାଇ ଗାଡ଼ି ଚଲାଉଛି, ସାନ ଭାଇ ଦୋକାନ କରିଛି ଆଉ।
ଏଠି ବସିବା?
ଆଜ୍ଞା।
ତ ଭାଇମାନେ ଚାକିରି କଲେ?
ଆଜ୍ଞା।
ଆପଣ ଚାକିରି କରୁନାହାନ୍ତି, ଆପଣ ଏଇ କାମଟା କରୁଛନ୍ତି?
ଏଇ ଗାଈ ଗୋରୁ।
ଏଇଟା ଆପଣଙ୍କ କୌଳିକ ବୃତ୍ତି। ବାପା କ'ଣ କରୁଥିଲେ?
ବାପା ଏଇ ଗାଈ ଗୋରୁ କାମ, ଚାଷ କାମ କରୁଥିଲେ ଆଉ।
ମାନେ ଯେଉଁ କୌଳିକ ବୃତ୍ତି ବାପା ଯାହା କରୁଥିଲେ ଆପଣ କାମଟା କରୁଛନ୍ତି।
ମୁଁ ସେୟା କରୁଛି। ଆଜ୍ଞା।
ଖାଲି କ୍ଷୀର ଉତ୍ପାଦନ ହୁଏ ନା ଆଉ କ'ଣ?
କ୍ଷୀର କରିକିରି ତାକୁ ସୋସାଇଟିରେ ଦେଉ, ତାପରେ ଛେନା କାଟିକିରି ନେଇକି ବଜାରରେ ବିକ୍ରି କରୁ।
ଆଚ୍ଛା।
ତାପରେ ଦହି ଗୋଳେଇକିରି ଘିଅ ବି ବିକ୍ରି କରୁ, ଦହି ବିକ୍ରି କରୁ।
କ୍ଷୀର ହେଲା, ଛେନା ହେଲା, ଦହି ହେଲା, ଆଉ ପନିର?
ପନିର ବି କରୁଛୁ ଆଜ୍ଞା।
ପନିର ବି କରୁଛନ୍ତି।
ଆଜ୍ଞା।
ଆପଣ ମନେକର ଗୋଟେ ଗାଈ କିଣିବା ପାଇଁ ଗଲେ।
ଆଜ୍ଞା।
ହେଲା, ତ ସେଇଠି କେମିତି ଜାଣିବେ ଯେ ସେଇଟା ଭଲ ଗାଈ ବୋଲି? କେମିତି ଗୋଟେ ଥାଏ, ଖୁରା ଭଲ ଥିବ, କାନ ଭଲ ଥିବ କି ଲାଞ୍ଜ ଭଲ ଥିବ?
ନାଇଁ, ତାର ସେଇଟା ହେଉଛି ମୁଖ୍ୟ କଥା ହେଉଛି ଗାଈର ପହ୍ନା।
ଆଚ୍ଛା।
ଗାଈର ପହ୍ନାର ଗୋଟେ ଭ୍ୟାନ୍ ଅଛି, ତା ପେଟରେ ଯାଇ ଦୁଇ ପଟେ ସାଇଡ଼୍ରେ ଭ୍ୟାନ୍ ଦୁଇଟା ଅଛି। ସେ ଭ୍ୟାନ୍ ମୋଟା ମୋଟା ହେଇକିରି ଏମିତି ଭାଙ୍ଗ ଭାଙ୍ଗ ହେଇକି ଥବ।
ଆଚ୍ଛା।
ତାପରେ ତା ଯେଉଁ ଶରୀରଟା ନରମ, ପତଳା ରୁମ, ତା ପତଳା ପତଳା ଚମ ତାର ଯେଉଁ ଏଇଟା।
ପତଳା ଚମ ଥିବ।
ଆଜ୍ଞା।
ଆଚ୍ଛା।
ଆଉ ଗାଈ ଟିକେ ଥବ ତାର ଏଇ ପ୍ରକାର ସରୁ ରୁମ ଥିବ, ସେଇ ପ୍ରକାର ସେ ଗାଈଟାକୁ ଆମେ ଭଲ କହୁ।
ଆଚ୍ଛା, କହନ୍ତି ଯେ କାଳି ଗାଈ କ୍ଷୀର।
ଆଜ୍ଞା।
ଏଇଟା ସତ ଯେ କାଳି ଗାଈ କ୍ଷୀର ହିଁ ଭଲ, ଅନ୍ୟଠୁ ଭଲ?
ଆଜ୍ଞା।
କେମିତି?
ଯେଉଁ କାଳି ଗାଈ କ୍ଷୀର ଯେଉଁ ମିଠା କହନ୍ତି ଆଜ୍ଞା, ସେଥିପାଇଁ ଆମେ କଳା ଗାଈ ତ ମାନେ ନିଜେ ମୁଁ ରଖିଛି ଏବେ। ଆଉ କଳା ଗାଈ କ୍ଷୀର ମିଠା ବୋଲେ ମିଠା ବୋଲେ ତ ଆମର
ମାଟିଆ ଗାଈର କ୍ଷୀର କାଳି ଗାଈ କ୍ଷୀର ଭିତରେ ଫରକ ଅଛି?
ଆଜ୍ଞା।
ସତରେ ଫରକ ଅଛି?
ହଁ, ସତରେ ଫରକ ଅଛି।
କେମିତି? ଇଏ ତ ଚମଡ଼ା ରଙ୍ଗ ଅଛି।
ନାଇଁ, ସେ ଗାଈ କଳା ଗାଈ କ୍ଷୀରର ଅଛି ଗୋଟେ, ତାର କ୍ଷୀରର ଫ୍ୟାଟ୍ ଅଲଗା, ତା କ୍ଷୀରଟା ମିଷ୍ଟି। ତାକୁ ଆମେ ଆଗରୁ ଆଜ୍ଞା।
ମିଠା ଟିକେ। କ'ଣ ସବୁ ଖାଆନ୍ତି ସେମାନେ?
ଏଇ ଘାସ ନଟି ପତ୍ର ଜଙ୍ଗଲରେ ଖାଆନ୍ତି। ତାପରେ ଘରେ ଆଣିକିରି କୁଣ୍ଡା ତୋରାଣି ଦାନା ମୁଠାଇ ଦଉ, ଏମିତି କରିକି ଦଉ, ନଡ଼ା ଦଉ, ଘାସ କାଟିକି ଆଣି ଦଉ। ଏମିତି କରିକିରି ଆମେ।
ଛୁଆକୁ ମାନେ ନିଜ ଛୁଆକୁ ସାନରୁ ବଡ଼ କରିବା କଷ୍ଟ ନା ଗୋଟେ ବାଛୁରୀଟାକୁ ବଡ଼ କରିକି ମାନେ ତାକୁ ବଡ଼ ଲାଳନ ପାଳନ କରିବା କଷ୍ଟ?
ଏକା ଆଜ୍ଞା।
ଏକା?
ଆଜ୍ଞା। ଗୋଟେ ପିଲା ଜନ୍ମ କରିକି ଯାହା, କିନ୍ତୁ ଛୋଟ ବାଛୁରୀ ଗୋଟେ ଗାଈଠୁ ଜନ୍ମ ହେଲା ପରେ ସେଇଆ ଏକା।
ଝିଅ ବାହାଘର ବେଳକୁ ଆପଣ ଗାଈ ବିକିଦେଲେ?
ଆଜ୍ଞା।
ମୁଁ ଆପଣ ପଚାରିଥିଲି ଆପଣଙ୍କ ମନ କଷ୍ଟ ହୁଏ ନା ନାହିଁ, ସତ କଥା କୁହନ୍ତୁ।
କଷ୍ଟ ଟିକେ ହେଲା, ହେଲେ କ'ଣ କରିବା ଆଉ, ଝିଅଟି ବାହାର ମୁଣ୍ଡ ଉପରେ ଯୋଉଠି ଆଉ ଯୋଉ ଅଭାବ।
ସିଏ ଯେତେବେଳେ ତାକୁ ଯେତେବେଳେ ମାଲିକ ଯାହାକୁ ବିକିଲେ ଟାଣିକି ନେଉଥିବ,
ବହୁତ କାନ୍ଦ ଲାଗିଲା, କଷ୍ଟ ଲାଗିଲା। ସେଠୁ ଘରକୁ ଆମେ ପଳେଇଲୁ, ଘରେ ରହିଗଲୁ ଲୁଚିକିରି। ଆଉ ଗାଈକି ଦେଖାଦେଲୁନୁ, କଷ୍ଟ ଲାଗିଲା। ସେଦିନ ଖାଇବା ପିଇବା ବି ଭଲ ରହିଲାନି।
ଆଚ୍ଛା, ସେମାନଙ୍କର କେତେ ବୟସ ପର୍ଯ୍ୟନ୍ତ ବଞ୍ଚନ୍ତି?
ତ 18 ବର୍ଷ ପର୍ଯ୍ୟନ୍ତ ଆମେ ଜାଣିଛୁ, ତ 18 ବର୍ଷ ପର୍ଯ୍ୟନ୍ତ ଗାଈ ରହିବେ।
ଯେତେ 18 ବର୍ଷ ପର୍ଯ୍ୟନ୍ତ କ'ଣ କ୍ଷୀର ଦିଅନ୍ତି?
ହଁ, ଗାଈ 17 ଫଳ 18 ଫଳ ଗାଈ ଜନ୍ମ କରିବା ପର୍ଯ୍ୟନ୍ତ ଭଲ ଗାଈ ଯିଏ ରହିଯାଉଛନ୍ତି।
ଆଉ କ୍ଷୀର ଦେବେନି, ବୁଢ଼ୀ ହେଇଗଲେ ତାପରେ?
ନା, କିଛି ଦିନ ରହିବ ଘରେ, ତା ସେବା ଯତ୍ନ କରିବୁ।
ତାଙ୍କୁ ସେବା ଯତ୍ନ କରନ୍ତି?
ଆଜ୍ଞା।
ଛାଡ଼ି ଦିଅନ୍ତିନି?
ନା, ଛାଡ଼ିବା ପ୍ରଶ୍ନ ଉଠୁନି।
ଯେହେତୁ ଆପଣଙ୍କୁ ସେମାନେ ଏତେ ଦିନ ପର୍ଯ୍ୟନ୍ତ ସେବା ଦେଇଛନ୍ତି।
ତାକୁ ଯେଉଁ ଟାଇମ୍ରେ ଯାହା ଖାଇବାକୁ ଦେବା କଥା, ତାକୁ ଏପଟ ସେପଟ ନଉଟା ନଉଟି କରିବା କଥା, ପଡ଼ିକି ରହିଲେ ବି ତାକୁ ତା ଯତ୍ନ ବି ଆମେ ନେବାକୁ ପଡ଼ିବ।
ବହୁତ ଭଲ ଲାଗିଲା ଯେ ଆପଣ କ୍ଷୀର ନଦେଲେ ବି ଗାଈର ଯତ୍ନ ନିଅନ୍ତି।
ଆଜ୍ଞା।
ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ, ବିଶ୍ୱାସ ଅନୁସାରେ କୃଷ୍ଣ ଗୌଡ଼ ଜାତିରେ ଜନ୍ମ ହୋଇଥିଲେ। ଆପଣ ତାଙ୍କୁ ନିଜର ପୂର୍ବଜ ବୋଲି ଭାବନ୍ତି?
ଆଜ୍ଞା। ଆଜ୍ଞା।
ଆଉ କେମିତି କ'ଣ ପୂଜା କରନ୍ତି ତାଙ୍କୁ?
ଆମର ଯେଉଁ ଫାଲ୍ଗୁନ ମାସରେ ଯେଉଁ ଦୋଳ ପର୍ବ, ସେଇଟା ହେଉଛି ଆମର ସବୁଠୁ ମୁଖ୍ୟ ପର୍ବ। ଆମେ ସେଥିପାଇଁ କି ତାଙ୍କରି ନାଁରେ ରାଧାକୃଷ୍ଣ ଫଟୋ ନେଇ ତାଙ୍କୁ ଗୋଟେ ମନ୍ଦିର କରିଛୁ। ଆଉ ତାପରେ ଗାଈ ନେଇ ସେଠି ପୂଜାରୁଜା ଆଉ ଡାକି ସଜ ପାଣି ଭାର ଯେଉଁ ପୂର୍ଣ୍ଣ କୁମ୍ଭ ବୁଡ଼େଇକିରି ସେଠି ନେଇକି ଡାକି ସଜ ନେଇକିରି ସେଠି ଥାପିକିରି କଳସ ଥାପିକିରି ରାଧାକୃଷ୍ଣଙ୍କୁ ମାନିକିରି ତାଙ୍କରି ଇଏରେ ଭୋଗରାଗ କ୍ଷୀର ସାର ନହୁଣୀ ଏମିତି ସବୁ।
ଏ ବର୍ଷକୁ ଥରେ?
ଆଜ୍ଞା।
ଆଉ ବର୍ଷରେ କିଛି ଆଉ କିଛି ପୂଜା କରନ୍ତି?
ନା। ନା।
ଘର ଆପଣଙ୍କ କୋଉପଟେ?
ଏଇ ଜଷ୍ଟ ଆଗରେ ଟିକେ ଅଛି।
ଯିବା?
ଆଜ୍ଞା।
ଭାଉଜ।
ଭାଉଜ।
ନମସ୍କାର। ଆଉ ଘରେ କିଏ କିଏ ଅଛନ୍ତି?
ଭାଇ ମଝିଆ ଭାଇ ଅଛି, ତାପରେ ମୋ ସ୍ତ୍ରୀ, ସାନ ବୋହୂ।
ନିଜ ସ୍ତ୍ରୀ?
ଆଜ୍ଞା, ନିଜ ସ୍ତ୍ରୀ। ଏ ବସନ୍ତ ବାବୁ ଡାକୁନ୍ତି, ଆସିଲାରେ।
ଭାଇ ନମସ୍କାର। ଏ ଭାଇ କ'ଣ କରନ୍ତି?
ଏ ଭାଇ ଗାଡ଼ି ଚଲାନ୍ତି ଆଉ।
ଆଚ୍ଛା, ଏ ଭାଇ ଗାଡ଼ି ଚଲାନ୍ତି। ଭାଉଜ ଟିକେ ଡାକନ୍ତୁ।
ଆରେ ଆଡ଼େ ଶୁଣିଲୁ।
ଭାଉଜ ନମସ୍କାର, ଆସନ୍ତୁ ଆସନ୍ତୁ। ଆଚ୍ଛା, ଏଇ ଗାଈ କାମରେ ସବୁଠାରୁ କଷ୍ଟ କାମଟି କ'ଣ ଆପଣଙ୍କ ପାଇଁ?
ଏଇ ଗୁହାଳ ଗୋବର କାମ ଟିକେ କଷ୍ଟ।
ଆଚ୍ଛା, ମାନେ ଭାଇ ପାଠ ପଢୁନାହାନ୍ତି, ଆପଣ ପାଠ ପଢୁଛନ୍ତି। ଆଚ୍ଛା, ଏଇ ପଇସା ପତ୍ର ହିସାବ କିଏ ରଖେ, ଆପଣ ରଖନ୍ତି ନା ଭାଇ ରଖନ୍ତି?
ହଁ, ମୁଁ ରଖେ, ସେ ରଖନ୍ତି।
ସତ କୁହନ୍ତୁ, ଆପଣ ହିଁ ରଖନ୍ତି?
ହଁ।
ଆଚ୍ଛା, ହଉ। ଆଉ ଘରେ କିଏ କିଏ ଅଛନ୍ତି?
ଆଉ ସାନ ଭାଇ ଅଛନ୍ତି, ମଝିଆ ଭାଇ ଅଛନ୍ତି, ସାନ ବୋହୂ, ମଝିଆଣୀ ବୋହୂ, ଭାଉଜ।
ଭାଉଜ, ସମସ୍ତେ ଅଛନ୍ତି?
ଆଜ୍ଞା।
ଆଉ ସମସ୍ତଙ୍କୁ ଡାକି ଦିଅନ୍ତୁ ଟିକେ।
ଆଜ୍ଞା।
ଟିକେ ସମସ୍ତେ ଏମିତି କଥା ହେବି।
ଏ ଅଶୋକ ବାବୁ ଡାକୁଛନ୍ତି, ସମସ୍ତେ ଆସ।
ହଉ ଭାଇ ନମସ୍କାର। ନମସ୍କାର, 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 ନମସ୍କାର। ଆପଣ କ'ଣ କରନ୍ତି?
ଚାଷ କରେ।
ଚାଷ କରନ୍ତି। ଆଚ୍ଛା, କ'ଣ ଚାଷ କରନ୍ତି?
ଧାନ ଚାଷ କରେ।
ଆଚ୍ଛା, ବିଜୟ ଭାଇ ଗାଈ ଗୋରୁ କଥା ବୁଝନ୍ତି। ତ କେତେ କଷ୍ଟ କାମଟି?
ଗାଈ କାମ କଷ୍ଟ। କଷ୍ଟ।
ଆପଣ କେବେ ଚିନ୍ତା କରୁଛନ୍ତି ଗାଈ କାମ କରିବା କଥା?
ନା, ବହୁତ କଷ୍ଟ।
କିନ୍ତୁ ଲାଭ କେମିତି ହୁଏ ବୋଲି ଭାବୁଛନ୍ତି ଆପଣ?
ହଁ, ଲାଭ କଷ୍ଟ ଅନୁସାରେ ଲାଭ ନୁହଁ।
କଷ୍ଟ ଅନୁସାରେ ଲାଭ ନୁହଁ?
ହଁ, ଲାଭ ନୁହଁ।
ଗୋଟେ ଭାଉଜ ସାଙ୍ଗେ କଥା ହେଇଯାଏ।
ହଁ, କୁହନ୍ତୁ।
ଭାଉଜ।
ଆଜ୍ଞା।
ସେ ଆପଣଙ୍କ ଦିଅର ହେବେ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଦିଅର ଏଇ ଯେଉଁ କାମଟି କରନ୍ତି, ଆପଣ ବହୁତ ଦିନ ହେଲା ଦେଖି ଆସୁଥିବେ?
ଆଜ୍ଞା।
ପାଖାପାଖି କେତେ ବର୍ଷ ହେଲାଣି ବାହା ହେଇକି?
ଆଜି 30 31 ବର୍ଷ ହେଲାଣି।
ଏଇ ଯେଉଁ କାମଟା ସେ କରୁଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରନ୍ତି କିଛି?
ମୁଁ କିଛି ସାହାଯ୍ୟ କରେନି, ମୁଁ ବାହାରେ ରୁହେ, ଏଇ ଗାଁ ଘର କାମ ହେଉଛି ବୋଲି ଆସିଛି ଆଉ କିଛି କରେନି। ଆଜ୍ଞା।
ଆପଣଙ୍କ ସ୍ୱାମୀ କ'ଣ କ'ଣ କରନ୍ତି?
ଚାଷ କରନ୍ତି।
ଚାଷ କରନ୍ତି। ଆଚ୍ଛା, ଆମର ଯେଉଁ ବିଜୟ ଭାଇ ଯେଉଁ କାମଟା କରନ୍ତି, କେତେ କଷ୍ଟ ତାଙ୍କ କାମଟା?
କଷ୍ଟ, ବହୁତ କଷ୍ଟ।
ବହୁତ କଷ୍ଟ। ଆଚ୍ଛା, ଘରକୁ କେମିତି ସାହାଯ୍ୟ କରନ୍ତି?
ସବୁ ସାହାଯ୍ୟ କରନ୍ତି।
ସବୁ ପ୍ରକାର ସାହାଯ୍ୟ କରନ୍ତି।
ହଁ।
ଆପଣ ବିଜୟ ଭାଇଙ୍କୁ ଦେଖୁଛନ୍ତି, କେତେ ବର୍ଷ ହେଲାଣି ଏଇ କାମ କରିବା?
ହେଇଗଲାଣି, ଆମେ ତ ଆସିଛୁ 20-21 ବର୍ଷ ହେଲା ବିବାହ ହେଲା, ଆମ ଦେଢ଼ଶୁର ହେବେ।
ଆଚ୍ଛା, ଦେଢ଼ଶୁର ହେବେ। ଆଚ୍ଛା, ଏ ଯେଉଁ ଛେନା, ଘିଅ ଯାହା ବି କିଛି ହୁଏ, ଘର ଲୋକ ପାଇଁ ରଖନ୍ତି ନା ସବୁ କିଛି ବିକି ଦିଅନ୍ତି?
ନା, ରଖନ୍ତି ଘରେ ସମସ୍ତେ।
ଘର ପାଇଁ ରଖନ୍ତି। କୋଉଠି ଡ୍ରାଇଭିଂ କରନ୍ତି?
ମୁଁ ଏଠି ଭୁବନେଶ୍ୱର। ଆଉ
ଭୁବନେଶ୍ୱର ନା ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍ ଗାଡ଼ି।
ଆଚ୍ଛା, ତ ପ୍ରାୟ ରହଣି ଭୁବନେଶ୍ୱର ନା ଯିବା ଆସିବା?
ଯିବା ଆସିବା ଘରକୁ।
ଘରକୁ ଯିବା ଆସିବା କରନ୍ତି। ଆଚ୍ଛା, ଇଏ ଆପଣଙ୍କ ପୁଅ?
ଆଜ୍ଞା।
ପୁଅଙ୍କ ନାଁ?
ଓମ୍।
ଓମ୍। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଘରର ସବୁଠୁ ସାନ?
ଆଜ୍ଞା।
ସମସ୍ତେ ଆପଣଙ୍କଠାରୁ ବଡ଼?
ଆଜ୍ଞା।
ବେଶୀ କାମ କରିବାକୁ ପଡୁଥିବ ଆପଣଙ୍କୁ?
କିଛି କରେନି।
କିଛି କରେନି ନା କରିବାକୁ ଦିଅନ୍ତିନି?
କରିବାକୁ ଦିଅନ୍ତିନି।
ଦିଅନ୍ତିନି। ବିଜୟ ଭାଇ, ଏବେ ଆପଣଙ୍କର ଆଉ କ'ଣ କାମ ଅଛି?
ଗାଈ ଗୋଠ ନେଇକି ଯିବି ଏବେ।
ଗାଈ ଗୋଠ ନେଇକି ଯିବେ?
ଆଜ୍ଞା।
ଠିକ୍ ଅଛି, ଆପଣ ଗାଈ ଗୋଠ ନେଇକି ଯାଆନ୍ତୁ, ମୁଁ ବି ଆପଣଙ୍କ ସହିତ ଯାଉଛି। ଆଉ ହଉ, ଚାଲନ୍ତୁ।
ଯିବା ଆଉ। ଆଜ୍ଞା।
ଚାଲ। ହଉ, ମୁଁ ଆସୁଛି, ଆପଣ କାମରେ ଲାଗିଯାଆନ୍ତୁ, ହେଲା। ଗାଈ ହିଁ ଏମାନଙ୍କ ମୁଖ୍ୟ ଉପାର୍ଜନର ମାଧ୍ୟମ। ପାରମ୍ପରିକ ଭାବେ ଗୋପାଳନ କରୁଥିବା ଯୋଗୁଁ ଉପାର୍ଜନ ଏତେ ବେଶୀ ନହେଲେ ମଧ୍ୟ ମନ୍ଦ ନୁହେଁ। ଆଜିକାଲି ପିଲାମାନେ ପାଠଶାଠ ପଢ଼ିଲେଣି, ବାହାରେ ଚାକିରି କଲେଣି। ଫଳରେ ପାରମ୍ପରିକ ଗୋପାଳନ ବୃତ୍ତି ଆଗକୁ ବନ୍ଦ ହେଇଯିବାର ଆଶଙ୍କା ସୃଷ୍ଟି ହେଇଛି। ଦେଶୀ ଗାଈ କ୍ଷୀର ଟିକେ ମିଳିବା ଆଗକୁ ସ୍ୱପ୍ନ ହେଇଯିବ। ସକାଳ 10ଟା ବେଳକୁ ବିଜୟ ବେହେରା ଗାଈ ଗୋଠ ଧରି ବାହାରନ୍ତି ପାଖ ଜଙ୍ଗଲକୁ। ଏକା ଗାଈଙ୍କୁ ସମ୍ଭାଳିବା କଷ୍ଟ ହୋଇପଡ଼େ, ସେଇଥିପାଇଁ ସାଙ୍ଗରେ ଥାନ୍ତି ଗାଁର ଆଉ ଜଣେ ଦୁଇ ଜଣ। ଭାଲିଆଦଣ୍ଡା ଗାଁ କୁଶଭଦ୍ରା ନଈକୂଳରେ। ବେଳେବେଳେ ଗାଈଙ୍କୁ ନେଇ ସେ ନଈକୂଳକୁ ଯାଆନ୍ତି, ନହେଲେ ଗାଁ ପାଖରେ ଥିବା ଜଙ୍ଗଲରେ ଗାଈ ଚରାନ୍ତି। ହେଲେ ଗାଁରେ ଆଗରୁ ଯେତେ ଗାଈ ଥିଲେ ଏବେ ଆଉ ସେମିତି ଗାଈ ନାହାନ୍ତି। ତା ଛଡ଼ା ଅଧିକାଂଶ ଲୋକ ଜର୍ସି ଗାଈ ରଖିଲେଣି। ଫଳରେ ଜର୍ସି ଗାଈଙ୍କୁ ଚରାଇବାକୁ ନେବା ଦରକାର ହୁଏନି। ସେମାନଙ୍କୁ ଖାଲି ଦାନା ଦେଇ କ୍ଷୀର ସଂଗ୍ରହ କରାଯାଏ। ଗାଁ ଲୋକମାନେ ସେମାନଙ୍କ ଗାଈଠୁ ମିଳୁଥିବା କ୍ଷୀରକୁ ସମବାୟ ସଂସ୍ଥାକୁ ବିକ୍ରି କରନ୍ତି, ନହେଲେ ନିଜେ ଛେନା ତିଆରି କରି ବିକ୍ରି କରନ୍ତି। ଗାଈ ଚରାଇବା ପାଇଁ ଏବେକାର ପିଢ଼ି ଆଉ ମଙ୍ଗୁନାହାନ୍ତି। ଅପରପକ୍ଷରେ ଗାଈକୁ ଦାନା ଦେବା ମଧ୍ୟ ଅଧିକ ମହଙ୍ଗା ହେଲାଣି। ଗୋପାଳ ଜୀବନର କାହାଣୀ ଠିକ୍ ଆମ ଭଳି ରହିଛି, ସୁଖ ଦୁଃଖ, ଜୀବିକା ପ୍ରତି ବୀତସ୍ପୃହତା। ପାରମ୍ପରିକ ବୃତ୍ତି ପରିବର୍ତ୍ତିତ ହେଇଛି। ଦୁଧ, ଦହି, ଘିଅ ଅପେକ୍ଷା ଛେନା ଓ ପନିରର ଆଦୃତି ବଢ଼ିଛି। ସେହି ଅନୁସାରେ ଉପାର୍ଜନ ବଦଳିଛି, ଅର୍ଥାତ୍ ଉପାର୍ଜନ ବଢ଼ିଛି। କିନ୍ତୁ ବୃତ୍ତିର ସ୍ୱୀକୃତି ନାହିଁ କି ସମ୍ମାନ ନାହିଁ। ଫଳରେ ପରପିଢ଼ି ଏଥିରୁ ମୁହଁ ଫେରାଇଲେଣି। ପାରମ୍ପରିକ ଗୋପାଳନକୁ ମଧ୍ୟ ବିପଦରେ ପକାଇଛି ଗାଈ ଚାଷ ବା ଫାର୍ମିଂ। ତଥାପି ବିଜୟ ଭାଇଙ୍କ ଜୀବନ ବନ୍ଧା ଗାଈ ପଛରେ। ବିଜୟ ଭାଇ, ବଢ଼ିଆ ବଇଁଶୀ ତ ବଜାଉଛନ୍ତି, ଆଉ କ'ଣ କୋଉଠି ଶିଖିଲେ?
ପରମ୍ପରା।
ଏଇଠି ବସିଯାଉଛି ଆଜ୍ଞା, ବାସ୍। ଆଚ୍ଛା ଭାଇ, କୋଉ ବୟସରୁ ବଇଁଶୀ ବଜାଉଛନ୍ତି ଆପଣ?
10-12 ବର୍ଷଠୁ ଏମିତି।
ଆଚ୍ଛା, ଏଇ ବଇଁଶୀ ବଜେଇଲେ କ'ଣ ହୁଏ?
ତ ମନ ଟିକେ ତ କୃଷ୍ଣ ବଜେଇଥିଲେ, ଆଉ ସେଥିପାଇଁ କି ଆମେ ଜାଣିକିରି ତାଙ୍କର ଯେଉଁ କୀର୍ତ୍ତିଟାକୁ ରଖିବା କରିଛୁ, ପରମ୍ପରା ରଖିଛୁ।
ଆଉ ଗୋଟେ କଥା କୁହନ୍ତୁ ମୋତେ, ସକାଳେ କେତେବେଳେ ଉଠନ୍ତି?
5ଟା 5:30 ସୁଦ୍ଧା ଉଠେ।
ଆଉ ତାପରେ ନିତ୍ୟକର୍ମ ସାରିଲା ପରେ କ'ଣ କରନ୍ତି?
ଗାଈ ଗୋରୁକୁ ଯେମିତି ଗୁହାଳ, ଯେଉଁ ଗୁହାଳ ଗୋବର ହଁ।
ଗୋବର କରିଦେଇଥିବେ ସବୁ। ସଫା କରିବେ।
ସଫା କରିବା। ଆଉ ତାଙ୍କୁ ଖୁଆପିଆ କରିକିରି କ୍ଷୀର ଫିର ଦୁଇଁକି ସୋସାଇଟିରେ ଦେବା। ତା ଭିତରେ ଆମେ କିଛି କ୍ଷୀର ରଖିକିରି ଦହି ଗୋଳେଇବା।
କେତେ 7ଟା ଗାଈରୁ କେତେ କ୍ଷୀର ବାହାରେ?
କ୍ଷୀର 10-15 ଲିଟର ଖଣ୍ଡେ ମୁଁ ଆଜ୍ଞା।
ଆଚ୍ଛା, ସୋସାଇଟି ଦିଅନ୍ତି? ସୋସାଇଟି ଲିଟର ପିଛା କେତେ ଦିଅନ୍ତି?
25 ଟଙ୍କା, 27 ଟଙ୍କା, 28 ଟଙ୍କା କ୍ଷୀର ମିଟର ଅନୁସାରେ। ଆଉ
ଆଚ୍ଛା, ମିଟର ମାନେ ସେ କେତେ ମୋଟା ଅଛି କେତେ ପତଳା ସେ ଅନୁସାରେ।
ଆଜ୍ଞା।
ସବୁଠୁ ଅଧିକ ଦାମ କେତେ କ୍ଷୀର?
ଅଧିକା ହାଏଷ୍ଟ 30 ଟଙ୍କା ରହୁଛି। ଆଉ ସବୁଠୁ 20-22 ଟଙ୍କା ରହୁଛି।
ସବୁଠୁ କମ୍?
ଆଉ
20-22 ଟଙ୍କା ରହୁଛି। ଆଉ ଗାଈମାନେ ଖାଇବେ କ'ଣ ନ ଖାଇବେ ତା କଥା କ'ଣ କରନ୍ତି?
ଗାଈଙ୍କ ପାଇଁକି କୁଣ୍ଡା, ତାପରେ ଦାନା ଆଣିକିରି ତାଙ୍କୁ ଆମେ ଖୁଆପିଆ କରୁ, ତାଙ୍କୁ ଘାସ ଆଣିକି ଦଉ, ଚରା ବୁଲା କରିବାକୁ ଆଣୁ।
ଚରା ବୁଲା କେତେଟା ଆଜି ଯେମିତି ଆଣିଲେ ସେମିତି?
ଆଜ୍ଞା।
ତାପରେ
ପୁଣି 5ଟା ବେଳକୁ ଘରକୁ ନେଇ ବାନ୍ଧି ଦେଉ।
ଆଚ୍ଛା, ତା ମଝିରେ ଆପଣ ଘରୁ ଖାଇବା ପାଇଁ ଯାଆନ୍ତି ନା ଖାଇଦେଇକି ଏକାଥରେ ପଳେଇ କାମ ଯେଉଁ କରୁଛନ୍ତି ଆପଣ, ଭାବି ନିଅନ୍ତୁ ଆପଣ ପାଠ ପଢ଼ିଥାନ୍ତେ ଯେମିତି ଆପଣ ଭାଇମାନଙ୍କ ଭଳିଆ, ଆପଣ ଅନ୍ୟ କିଛି କରିବାର ଯଦି ସୁଯୋଗ ଥାନ୍ତା ତାହେଲେ ଆପଣ ଏଇ କାମଟା କରନ୍ତେ ନା ଏଇ କାମଟା କରିବା ଆପଣ ଭଲ ଲାଗେ?
ଏକାଥରେ ଖାଇକି ଆସୁ। ନା, ଇଏ ତ ଆମର ପରମ୍ପରା, ଆମ ଜାତିର ଗୋଟେ ରହିଛି।
ରହିଛି।
ସେଥିପାଇଁ କି ବାପା ଜେଜେ କହିଛନ୍ତି ଗାଈ ଦୁଇଟା ରଖିକିରି ଆମର ବୃତ୍ତି ସେଇଟାକୁ ଆମର।
ତାହେଲେ ଆପଣ ଏଇ କାମଟାକୁ ଖୁସିରେ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଯେଉଁ କହନ୍ତିନି ପାଠ ନ ପଢ଼ିଲେ ଗାଈ ଚରେଇବୁ, ତ ସେମିତି ଦେଖିବାକୁ ଗଲେ ଆପଣ ପାଠ ବି ପଢ଼ିନାହାନ୍ତି?
ଆଜ୍ଞା, ନା।
ଆପଣ ଗାଈ ଚରଉଛନ୍ତି।
ଆଜ୍ଞା।
କିନ୍ତୁ ଏଇ କଥାଟା ଅନ୍ୟମାନଙ୍କ କ୍ଷେତ୍ରରେ ଯେଉଁ ଆପଣ ଶୁଣୁଛନ୍ତି, ଆପଣ ଆପଣଙ୍କ ଛୁଆକୁ ମଧ୍ୟ କେତେବେଳେ କହିଥିବେ, ସେ କଥାଟା ସେ ଛୁଆଙ୍କୁ କେମିତି ଲାଗେ କିମ୍ବା ଆପଣଙ୍କୁ କେହି କେବେ କହିଥିଲେ ଆଗରୁ?
ମୋ ବାପା କହିଥିଲେ, ପାଠ ପଢ଼ୁନୁ, ଦୁଷ୍ଟାମି ହେଉଛୁ, ଆଉ ତୁ ଗାଈ ଜଗିବୁ। ମୁଁ ସେଇ ବାପାଙ୍କ କଥା ଅନୁସାରେ ଗାଈ ରଖିକିରି ଗାଈ ପାଳିକି।
ପାଠ ପଢ଼ିଲେନି, ଗାଈ ଜଗିଲେ। ଆଉ ଖରାପ ଭାବିବେନି ହେଲା?
ନା।
ଗୌଡ଼ ବୁଦ୍ଧି 80ରେ କହନ୍ତି।
ଆଜ୍ଞା ଆଜ୍ଞା।
ଏ କଥାଟା ଆପଣଙ୍କୁ କେତେ ଖରାପ ଲାଗେ ଆଉ ଏଇଟା ଏଇ କଥାଟା କେଦୂର ସତ?
ଏଇଟା ସତ କ'ଣ ଆମେ ଜାଣିଛୁ, ଶାସ୍ତ୍ରରେ ଅଛି ଯେ ଆମର ଯେଉଁ ଗୋପରେ ଯେଉଁ କୃଷ୍ଣ ଦହି ସରଲବଣୀ ଖାଉଥିଲେ, ସେତେବେଳକୁ ତାଙ୍କୁ କ'ଣ କେତେ ବର୍ଷ ହେଇଥିଲା, ସେ ଏମିତି ଖାଇବା ଭିତରେ ଗୋପୀମାନେ ତାଙ୍କୁ ବାନ୍ଧିକିରି ରଖିଥିଲେ। ଆସିକିରି ଯଶୋଦାକୁ ପଚାରିଲେ, ତାଙ୍କ ପୁଅକୁ ଆମେ ବାନ୍ଧିକିରି ରଖିଛୁ। ସେତିକିବେଳେ କୃଷ୍ଣ ମାୟା କରିକି ତାଙ୍କ କୋଳରେ କ୍ଷୀର ଖାଉଥିଲେ ବୋଲିକି ଆମେ ଏତିକି ଜାଣିଛୁ। ସେଥିପାଇଁ କହିଲେ ମୋ ପୁଅ ତ ମୋ ପାଖରେ, ଆଉ ତମ ଘରେ କେତେବେଳେ ଯାଇକି ଦହି ସରଲବଣୀ ଖାଇଲା, ଏଗୁଡ଼ାକ ଆମେ ଜାଣିଛୁ ତ ଟିକେ।
ଏଇ ଯେଉଁ ବୋକାମି କଥାଟା।
ଆଜ୍ଞା।
ନାଇଁ, ଆପଣଙ୍କୁ କେହି କହିନାହାନ୍ତି କେବେ, ମାନେ କୌଣସି କାମରେ ଯଦି ଭୁଲ ଭଟକା ହେଇଯାଏ କହନ୍ତି ଗୌଡ଼ ବୁଦ୍ଧି ତ ଲୋକ କହନ୍ତି?
ଆଜ୍ଞା। ପ୍ରତି ମୁହୂର୍ତ୍ତରେ ଆଜ୍ଞା ଲୋକ କହନ୍ତି, ଏ ପାଖ ପଡ଼ିଶା ଲୋକ ଅଲଗା ଟାଇଟଲ ଲୋକ ଆମକୁ କହନ୍ତି ଶଳା 80 ଗୌଡ଼ 80।
କହୁଛନ୍ତି,
ଆଉ
ଆପଣଙ୍କୁ ଖରାପ ଲାଗେ?
ନା, ଖରାପ ଲାଗେନି।
ଖରାପ ଲାଗେନି?
ନାଇଁ ଆଜ୍ଞା, ଖରାପ ଲାଗେନି।
ତାହେଲେ ଯିବା?
ଆଜ୍ଞା।
ଆରେ ଆସ।
ଆଜ୍ଞା।
ଗୋଠ ବାହୁଡ଼ା ସମୟ, ଗୋଧୂଳି ଲଗ୍ନ। କାହିଁକି କେଜାଣି ଏହି ସମୟଟିକୁ ମାହେନ୍ଦ୍ର ଲଗ୍ନ ବା ମାହେନ୍ଦ୍ର ବେଳା ବୋଲି କୁହାଯାଏ। ଗାଈ ଖୁରାରୁ ଉଠୁଥିବା ଧୂଳି ଆଉ ଅସ୍ତ ଯାଉଥିବା ସୂର୍ଯ୍ୟର ପାଣ୍ଡୁର ବର୍ଣ୍ଣ, ପାଣ୍ଡୁର ଆଉ ଧୂସର ବର୍ଣ୍ଣର ଅପୂର୍ବ ମିଳନ, ସତେ ଯେମିତି ଜୀବନର ରଙ୍ଗ, ଦିନ ଓ ରାତିର ସନ୍ଧିକ୍ଷଣ, ପାରମ୍ପରିକ ଗୋପାଳ ବୃତ୍ତିର ସାମ୍ପ୍ରତିକ ସ୍ଥିତି। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତମିତ, ସନ୍ଧ୍ୟା ଆଗତ ପ୍ରାୟ। ରାମକୃଷ୍ଣ ବେନି ଭ୍ରାତ ଯାଇଛନ୍ତି ଜଙ୍ଗଲକୁ ଗାଈ ଚରାଇ, ଫେରି ନାହାନ୍ତି ଏଇ ଯାଏଁ। ମା ଯଶୋଦାଙ୍କ ମନରେ ଆଶଙ୍କା, କ'ଣ କରୁଥିବ କୃଷ୍ଣ ଜଙ୍ଗଲରେ? ଅନ୍ଧାରକୁ ସେ ଡରେ, ବଣରେ ନିଶାଚରଙ୍କ ଉତ୍ପାତ। ମାର ମନ ଶଙ୍କିତ ହୋଇଉଠେ। ହେଲେ ଏଠି ବିଜୟ ବେହେରା ଗାଈ ଗୋଠ ସହ ଫେରନ୍ତି ସହଳ ସହଳ। ସନ୍ଧ୍ୟା ପୂର୍ବରୁ ତାଙ୍କ ପାଇଁ କେହି ଆଶଙ୍କିତ ନୁହନ୍ତି, ତାଙ୍କ ବେନୁ ସ୍ୱନକୁ କେହି କାନ ଡେରି ରହନ୍ତି ନାହିଁ। ବିଜୟ ବେହେରା ସନ୍ଧ୍ୟା ନଇବା ଆଗରୁ ଗାଁରେ ପହଞ୍ଚି ଯାଆନ୍ତି। ତାପରେ ଆରମ୍ଭ ହୁଏ ପାରମ୍ପରିକ ଗୋପାଳ ଜୀବନର ମନୋରଞ୍ଜନ, ଲଉଡ଼ି ଖେଳ, ଗାଈ ଆଗୁଳ, ଆହୁରି ଆହୁରି କେତେ କେତେ ମନୋରଞ୍ଜନ।
ଭାଇ, ଏବେ ତ ଗାଈ ବାହୁଡ଼ି ଆସିଲେ।
ଆଜ୍ଞା।
ଏବେ କ'ଣ ହବ?
ଏ ଓଗାଳ ଟିକେ କରିବା, ସିଙ୍ଗା ଫିଙ୍ଗା ଟିକେ ବଜେଇବା, ଏମିତି ଟିକେ ମନୋରଞ୍ଜନ କରିବା ଆଉ।
ଆପଣ କଳାପ୍ରିୟ ଲୋକ ମୁଁ ଯାହା ଦେଖୁଛି।
ଆଜ୍ଞା। ଆଜ୍ଞା।
ସେଇଠି ବଇଁଶୀ ବଜାଉଥିଲେ।
ଆଜ୍ଞା।
ଆଉ ଯଦି ଟିକେ ଗୀତ ହେଇଯାଆନ୍ତା ତାହେଲେ ବହୁତ ଭଲ ଲାଗନ୍ତା।
ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାସଲ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ।
କୋଉ ଦିନ ମାନଙ୍କରେ ବେଶୀ ଖେଳ ହୁଏ?
ଦୋଳ ପୂର୍ଣ୍ଣିମା ବେଶୀ ଖେଳ ହୁଏ।
ଆଉ ତାହେଲେ ବର୍ଷ ସାରା କ'ଣ କରନ୍ତି?
ବର୍ଷ ସାରା ଏମିତି ପ୍ରାକ୍ଟିସ୍ କରୁ ସବୁବେଳେ।
ଆଚ୍ଛା, ପ୍ରାକ୍ଟିସ୍ କଲେ ଏମିତି ହାତରେ ମାଡ଼ ହେଇଯାଏନି ବାଡ଼ି?
ଆଉ ସେମିତି ପ୍ରାକ୍ଟିସ୍ କଲେ ମାଡ଼ ହେଇଯାଏ, ତାପରେ ପ୍ରାକ୍ଟିସ୍ ଅଧିକା ସମୟ ହେଇଗଲେ ଆଉ ଖେଳ ଡିଷ୍ଟର୍ବ ହୁଏନି।
ଆପଣ ପାର୍ଟନର?
ଆଜ୍ଞା।
ଆଚ୍ଛା ଭାଇ, ଆପଣଙ୍କ ନାଁଟା?
ବିଚିତ୍ରାନନ୍ଦ ଖୋଦେଇ।
ଆଚ୍ଛା, ଆପଣ କେତେ ଦିନ ହେଲା ଖେଳିଲେଣି?
ଆମେ 10-12 ବର୍ଷ ହେଲା ଖେଳିଲୁ।
ଆଉ ଏଇ ଖେଳ ବେଳେ ଛତ୍ର ସତରେ ଜୋର ଜୋର ରାଗ ଆସିନି କେବେ?
ଆଜ୍ଞା। ନାଇଁ, ରାଗ ଆସେନି। ନାଇଁ।
କେବେ ରାଗ ଆସିନି?
ନାଇଁ।
ଏକାଠି ହେଇଛନ୍ତି ସେମିତି ପୁରା ଏକାଠି?
ହଁ, ଏକାଠି ହେଇକି ଯେତେବେଳେ ଖେଳୁ ଗାଁରୁ 5 ଜଣ 25 ଜଣ ବସିଥିବେ, ଖେଳୁ ଆଉ।
ଆଚ୍ଛା, ଗାଈମାନେ ଦେଖନ୍ତି ନା ନାଇଁ?
ହଁ, ଗାଈ ଗୋଠୁ ଯାଇଥିବୁ ଯେତେବେଳେ ଗାଈ କି ଖେଳୁ, ଗାଈମାନେ ଦେଖନ୍ତି।
ଦେଖନ୍ତି? ହୁରୁଡ଼ି ପଳାନ୍ତି ନା?
ନା ନା, ସେମାନେ ଜାଣିଛନ୍ତି। ଆମ ପରମ୍ପରା ବୋଲି ସେମାନେ କେବେ ଉରୁଡ଼ିକି ଯାଆନ୍ତି।
କେବେ ଯାଆନ୍ତିନି?
ଶୁଣ ଗୋପାଳ ଭାଇ, ପଚାରୁଛି ମୁହିଁ, କାହାଠାରୁ ବଇଁଶୀ ଗୋଟି ଆଣିଅଛୁ ତୁହି? କେତେ ରନ୍ଧ୍ରେ ବଇଁଶୋରି କେତେ ସ୍ୱରେ ବାଜେ? କେଉଁ ରନ୍ଧ୍ରେ ବଜାଇଲେ ସ୍ତମ୍ଭୂତ ସୁଜେ? କେଉଁ ରନ୍ଧ୍ରେ ବଜାଇଲେ ଭୁବନ ମୋହିତ? କେଉଁ ରନ୍ଧ୍ରେ ବାହାରଇ ସଞ୍ଜୀବନୀ ମନ୍ତ୍ର? ଏମନ୍ତ ବଇଁଶୀ ଗୋଟି କାହୁଁ ଜାତ ହେଲା? ସତ୍ୟ ଯୁଗେ ଏ ବଇଁଶୀ କାହା ହସ୍ତେ ଥିଲା? ତ୍ରେତୟା ଯୁଗରେ ତାକୁ ଧରେ କେଉଁ ଗୋପାଳ? ଦ୍ୱାପରେ ଏହାକୁ କାହୁଁ ପାଇଲେ ନନ୍ଦ ବାଳ? ଏବେ କଳି ଯୁଗେ ତାକୁ କିଏ ଧରି ଅଛି? ବୁଝାଇଣ କହ କର ଯୋଡ଼ି ପଚାରୁଛି।
ଏଇଟା କ'ଣ କହିଲେ ଏଇ ଯୋଗାଳଟା?
ଏଇଟା ହେଲା ସିଙ୍ଗା ଓଗାଳ। ଆମ ଗୋପାଳ କୂଳରେ ସବୁ ଅସ୍ତନଦୀରେ ଗାଧୁଟା ଆମେ ଆଣିକି ଏସବୁ ବୁଲାବୁଲି କରୁ। ଆମର ସବୁ ଅନୁଷ୍ଠାନ ସବୁ ଦୋଳ ପୂର୍ଣ୍ଣିମା ଫୁର୍ଣ୍ଣିମା ଏସବୁ ବୁଲାବୁଲି କରୁ।
ଶୁଣ ଆହେ ସାଧୁ ଜନେ, କହୁଛି ବିସ୍ତାରୀ।
ଶୁଣ ଆହେ ସାଧୁ ଜନେ, କହୁଛି ବିସ୍ତାରୀ।
ଦିନେ ରାଧା ଯମୁନାକୁ ଗଲେ ସ୍ନାନ କରି।
ଦିନେ ରାଧା ଯମୁନାକୁ ଗଲେ ସ୍ନାନ କରି।
ଓ ଅନ୍ତରେ ଜାଣିଲେ ଏହା ଦେବକୀ ନନ୍ଦନ।
ଅନ୍ତରେ ଜାଣିଲେ ଏହା ଦେବକୀ ନନ୍ଦନ।
ତହୁଁ ମାୟା ଭିଆଇଲେ ପ୍ରଭୁ ଭଗବାନ।
ତହୁଁ ମାୟା ଭିଆଇଲେ ପ୍ରଭୁ ଭଗବାନ।
ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଆଉ ବିଜୟ ଭାଇ କାହାନ୍ତି? ବିଜୟ ଭାଇ, ମୁଁ ତାହେଲେ ଆସୁଛି।
ଆଜ୍ଞା।
ଆଜି ଦିନ ସାରା ଆପଣଙ୍କ ଭିତରେ ରହିଲି, ବହୁତ ଭଲ ଲାଗିଲା। ଏମିତି ତ ଘରକୁ କ୍ଷୀର ଚାଲି ଆସେ, ଆମେ ଘରେ କ୍ଷୀର ପିଇଦେଉ, ଆଉ ଯିଏ କ୍ଷୀରବାଲା ସେ କ୍ଷୀର ନେଇକି ଆସନ୍ତି, ଆମେ ପିଇଦେଉ। କିନ୍ତୁ ତାର ଭିତରେ ଏତେ ଯେ କଷ୍ଟ, ଏତେ ଯେ ଗୋଟେ କଥା ଅଛି, ମୁଁ ବହୁତ କଥା ଜାଣିନଥିଲି, ଆଜି ଆପଣଙ୍କଠୁ ଶିଖିଲି। ତେବେ ଏବେ ମୋତେ ବିଦାୟ ଦିଅନ୍ତୁ, ହେଲା?
ରହିଲି।
ଆସୁଛି, ନମସ୍କାର। ଆସୁଛି, ନମସ୍କାର, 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 ଆସୁଛି। ଇଏ ଥିଲା ଗୋପାଳ ଗାଁ ଭାଲିଆଦଣ୍ଡାର ଗୋପାଳ ଜୀବନ। ସରଳ ଜୀବନଧାରା, ବେଶୀ ଆଶା ନାହିଁ କି ବହୁତ ଦୁଃଖ ନାହିଁ, ହେଲେ ଅଛି କିନ୍ତୁ ଗୃହପାଳିତ ପଶୁରୀ ପ୍ରତି ଅତ୍ୟନ୍ତ ମାନେ ଅସମ୍ଭବ ଭଲ ପାଇବା, ଆଉ ସେଇ ଭଲ ପାଇବାଟି ରୂପାନ୍ତରିତ ହୁଏ ମଣିଷକୁ ଭଲ ପାଇବାରେ। ସତେ ଯେମିତି ପୁରା ଗାଁ ଆତ୍ମୀୟତାର ଗୋଟିଏ ସୂତାରେ ବାନ୍ଧି ହେଇଛି, ସତେ ଯେମିତି ଦ୍ୱାପରର ଗୋକୁଳ ଗୋପପୁର।